6 ବର୍ଷ ହେବ ପଲିଥିନ ତଳେ ବିତୁଛି ଜୀବନ। କାଠି ଝାଟି ଘେରେଇ ପାହାଡ଼ ଉପରେ ମୁଣ୍ଡ ଗୁଞ୍ଜିବାକୁ କୁଡ଼ିଆ ଖଣ୍ଡେ ତିଆରି କରି ରହୁଛନ୍ତି ତିନି ଭଉଣୀ। ନିଜ ପେଟ ପୋଷିବା ସହ ସୁଝୁଛନ୍ତି ବାପା କରିଥିବା ଋଣ। ତଥାପି ହାରି ନାହାନ୍ତି ସେମାନେ। ଦୋକାନରେ କାମ କରି ସାନ ଭଉଣୀକୁ ପଢ଼ାଉଛନ୍ତି ପାଠ। ତିନି ଯୁବତୀଙ୍କ ଏମିତି ଏକ ସଂଘର୍ଷମୟ କାହାଣୀ ସାମ୍ନାକୁ ଆସିଛି ରାଉରକେଲା ନିକଟ ବନ୍ଧମୁଣ୍ଡା ଶୀତଲନଗର ଅଞ୍ଚଳରେ, ଯାହାକୁ ଦେଖି କାନ୍ଦି ଉଠିବ ଆପଣଙ୍କ ହୃଦୟ। ଚାରିପଟେ ବଣବୁଦା, ମଝିରେ ବାଉଁଶ ଫାଳିଆ ଘେରା ଉପରେ ପଡ଼ିଛି ଫଟା ପଲିଥିନ୍। ଆଉ ପଲିଥିନ୍ ତଳେ ତିନି ଯୁବତୀ। ବର୍ଷା ହେଲେ କେତେବେଳେ ପଲିଥିନ୍ରୁ ଗଳୁଛି ପାଣି, ଖରା ହେଲେ ସୂର୍ଯ୍ୟକିରଣ ଘର ଭିତରେ। ଏଭଳି ଦୟନୀୟ ଅବସ୍ଥାରେ ଦୀର୍ଘ 6 ବର୍ଷ ହେବ ଦିନ କାଟୁଛନ୍ତି ତିନି ବଢ଼ିଲା ଝିଅ। ଘରେ ନାହିଁ ତାଟି କି କବାଟ। କେତେବେଳେ କେହି ଦୁର୍ବୃତ୍ତ ଅବାଧରେ ପଶିପାରିବେ ଘରକୁ। ରାତିରେ ଝିଅମାନଙ୍କ ଜୀବନ ପ୍ରତି ରହିଛି ବିପଦ। ପୂର୍ବରୁ ଦୁଇ ଦୁଇ ଥର ସାପ କାମୁଡ଼ାରେ ଶିକାର ହୋଇସାରିଛି ଜଣେ ଯୁବତୀ। ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚିଯିବାରୁ ଅଳ୍ପକେ ବଞ୍ଚିଛି ଜୀବନ। ତଥାପି ହାର ମାନି ନାହାନ୍ତି ତିନି ଭଉଣୀ। ମୁଣ୍ଡ ନୁଆଇଁ ନାହାନ୍ତି କାହା ଆଗରେ। ସ୍ୱାଭିମାନର ସହ କାମ କରି ବଞ୍ଚିବା ସହ ସାନ ଭଉଣୀକୁ ଦେଉଛନ୍ତି ଉଚ୍ଚ ଶିକ୍ଷା। ରେଲନଗରୀ ବନ୍ଧମୁଣ୍ଡାର ଶୀତଲ ନଗର ଅଞ୍ଚଳରେ ରେଲବାଇ କ୍ୱାର୍ଟରରୁ ଅଳ୍ପ ଦୂରରେ ରହୁଛନ୍ତି କାଳିଆ ପ୍ରଧାନଙ୍କ ଝିଅ ସୁଜ୍ଞାନୀ ସୁଭାଷିନୀ ସୁଜାତା। 6 ବର୍ଷ ତଳେ ମାଙ୍କର ବାହାରିଲା ହୃଦରୋଗ। ଚିକିତ୍ସା କରାଇବା ପାଇଁ ମାଙ୍କୁ ଧରି ଭୁବନେଶ୍ୱର ବାହାରିଲେ ତାଙ୍କ ବାପା କାଳିଆ। ଚିକିତ୍ସା ପାଇଁ ନଥିଲା ଟଙ୍କା। କିଛି ଲୋକଙ୍କଠାରୁ ହାତ ଉଧାରି କରି ଯାଇଥିଲେ ବାପା। ସେବେଠୁ ଭୁବନେଶ୍ୱରରେ କେଉଁଠି ରହି ଏଣେ ତେଣେ କାମ କରି ମା ସୁଷମାଙ୍କର କରାଉଛନ୍ତି ଚିକିତ୍ସା। କାଳିଆ ମଧ୍ୟ ହୋଇଗଲେଣି ବୃଦ୍ଧ। ତାଙ୍କ ଦେହ ମଧ୍ୟ ଭଲ ରହୁନି। ଆଗ ଭଳି ଖଟି ପାରୁନାହାନ୍ତି ସେ। ଯେତିକି ରୋଜଗାର କରୁଛନ୍ତି, ସେତକ ଅଣ୍ଟୁନି ଚିକିତ୍ସା ପାଇଁ। ଝିଅଙ୍କ କଥା ବା ବୁଝିବେ କ'ଣ? ଏମିତି ପରିସ୍ଥିତିରେ ମଧ୍ୟ ହାର ମାନି ନାହାନ୍ତି ତିନି ଭଉଣୀ। ବଡ଼ ଦୁଇ ଭଉଣୀ ଦୋକାନରେ କାମ କରି ସୁଝୁଛନ୍ତି ବାପା କରିଥିବା ଋଣ। ଘର ଚଳାଇବା ସାଙ୍ଗକୁ ପାଠ ପଢ଼ାଉଛନ୍ତି ସାନ ଭଉଣୀକୁ। ତିନି ଭଉଣୀଙ୍କ ଅଦମ୍ୟ ସାହସ ଆଗରେ ହାର ମାନିଛି ସବୁକିଛି। ଏବେ ତିନି ଭଉଣୀକୁ ସାହାଯ୍ୟ ପାଇଁ ଆଗକୁ ଆସିଛନ୍ତି କିଛି ସ୍ଥାନୀୟ ସ୍ୱେଚ୍ଛାସେବୀ। ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।